Hello friends, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। Friends, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଆଉ ଖୁସିରେ ସୁସ୍ଥରେ ଥାନ୍ତୁ। ତ friends, ଆଜିର video ଆପଣମାନେ thumbnail ଦେଖିକି ଜାଣିପାରିବେନି। ଚାଲନ୍ତୁ ଆଜିର video start କରିବା। Durga Puja ମେଳା ତ ସରିଗଲା, ଏବେ ଆଜି ମୁଁ ବୁଲିବାକୁ ଯାଇଛି Laxmi Puja ମେଳା। ତ ଚାଲନ୍ତୁ ଦେଖିବା Laxmi Puja ମେଳା କେମିତି କ'ଣ ଅଛି। ଆଉ ସେକ୍ଟରରେ ଅଛି ଏଇଟା 17 ନମ୍ବରରେ। ତ ବହୁତ ଭିଡ଼ଭାଡ଼ ଥିଲା ଆଉ ଜାଗା ବହୁତ ଛୋଟ ଥିଲା, but ଦୋକାନ ସବୁ ଲାଗିଥିଲା। ମାନେ ଏଇଟା ତ ରାସ୍ତା, ତା ସାଇଡ଼୍ରେ ସବୁ ଦୋକାନ ଯେଉଁ ଲାଗିଥିଲା, ମାନେ ତା ଭିତରେ ବହୁତ ଭିଡ଼ ଥିଲା। ଆମେ ସେତେ ଏବେ ବର୍ତ୍ତମାନ ଆମେ ଯାଇଛୁ 10:30 11ଟା ରାତିରେ, ତଥାପି ଦେଖନ୍ତୁ କେତେ ଲୋକ ଅଛନ୍ତି। ତ ସେଠି କିଛି ନୂଆ କରିବାକୁ ଚେଷ୍ଟା କରିଛନ୍ତି, ମୋତେ ବହୁତ ଭଲ ଲାଗିଲା। ଆଉ ମାଆଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର ଥିଲା। ଆଉ ମାନେ ସେଠି ସବୁ cartoon କରିଛନ୍ତି ଯେଉଁ, ସେଗୁଡ଼ା ସବୁ କିଛି ସବୁ ମାନେ ଆମର ସୋସିଆଲର କିଛି ସବୁ ଜଣେଇବା ପାଇଁ କରିଛନ୍ତି। ତ ଏଠି ଗୋଟେ ସିପ୍ କରିଛନ୍ତି, ସେଠି ପାଣି ମାଛ ଛାଡ଼ିଛନ୍ତି, ବହୁତ ବଢ଼ିଆ ଲାଗୁଥିଲା। ଦେଖିବାର ଜିନିଷ ଥିଲା ଛୁଆମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ, ସମସ୍ତେ ଦେଖିକି full enjoy କରିଥିଲେ। ଆପଣମାନେ ବି ଦେଖିକି enjoy କରନ୍ତୁ। ଆଉ ଆପଣମାନଙ୍କ ଆଡ଼େ Laxmi Puja କେମିତି କ'ଣ ହେଉଛି please କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋ video କେମିତି ଲାଗିଲା ସେଇଟା ବି ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କହିବେ। ତ ଏଇଟା ଯେଉଁ 75 years ହେଇଗଲା ଯେଉଁ ଆମର ସ୍ୱାଧୀନତାକୁ, ସେଟାର କରିଛନ୍ତି। ଆଉ ତା ପାଖକୁ ଏଠି ମୟୂର କରିଛନ୍ତି ଲାଇଟ୍ରେ, ବହୁତ ବଢ଼ିଆ ହେଇଛି। ଏଇଟା ଆମର କରିଛନ୍ତି ଯେଉଁ ଗାନ୍ଧୀଙ୍କର ସ୍ୱାଧୀନତା ଅମୃତ ମହୋତ୍ସବ ସେଟା। ଆଉ ଏଠି ଦେଖନ୍ତୁ ମୟୂର କରିଛନ୍ତି, ସେଇଟା ଲାଇଟିଂରେ ହଲୁଛି, ବହୁତ ସୁନ୍ଦର ଲାଗୁଛି। ବାଘ ବି କେମିତି ତାଙ୍କ ମାନେ ଆବାଜ କରୁଥିଲେ ସେଠି। ତ ଏମିତି ସବୁ ହେଇଛି। ତ ଭିଡ଼ିଓଟି continue କରନ୍ତୁ, ଭଲ ଲାଗିଲେ ଲାଇକ୍ଟା କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ please friend subscribe କରିବେ। ତ ଚାଲନ୍ତୁ ଆଗକୁ video ଦେଖି ନିଅନ୍ତୁ। ତ friends, ମେଳାକୁ ଗଲେ ଆପଣମାନେ କ'ଣ ଖାଆନ୍ତି ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ମୁଁ ମେଳାକୁ ଗଲେ ତ mathuracake ଆଉ chaat, ତା ସହିତ ଲଙ୍କା chop ମୋତେ ବହୁତ ବଢ଼ିଆ ଲାଗେ। ତ ଏଠି ପୁରା ଗରମ ଗରମ mathuracake ଛଣାଯାଉଛି। ତ ହଜବେଣ୍ଡକୁ କହିଲି ଆଣିବା ପାଇଁ, ତ ଆମେ ସେଠି ଠିଆ ହେଇଛୁ ଆଣିବା ନାଗି। ତ ଏବେ ଆସିଗଲା ଆମର ଗରମ ଗରମ mathuracake. ତ ଚାଲନ୍ତୁ ଫଟାଫଟ ଖାଇ ନେବା, କାହିଁକିନା mathuracake ୱା, କହିଲେ ମୁହଁରେ ପାଣି ଆସିଯାଉଛି। ମୋତେ ବହୁତ ବଢ଼ିଆ ଲାଗେ ଲଙ୍କା chop ବି, mathuracake ବି, ମୋ ଝିଅକୁ ବି, ମୋ ହଜବେଣ୍ଡକୁ ବି ଆମର ପ୍ରିୟ। ଆମେ ଯେଉଁଠିକି ବି ଯାଉ, believe କରିବେନି, ନିହାତି 100-150 ଟଙ୍କାରେ ଖାଲି mathuracake ଖାଇଦେଇକି ପଳେଇ ଆସିବୁ ତିନି ଜଣ ଯାକ ଏମିତି। ତ ଯାହା ବି ହେଉ friends, ଚାଲନ୍ତୁ video ଆଗକୁ ଦେଖନ୍ତୁ। ବହୁତ ସାରା ଦୋକାନ ବସିଛି ଏତେ ଟିକେ ଛୋଟ ଜାଗାରେ, ଆପଣମାନେ believe କରିପାରିବେନି ଏତେ କମ୍ ଜାଗା। ମୁଁ ତ ସେ ଜାଗା ଦିନବେଳା ଦେଖିନି, but ଯେତିକି ମାନେ ଦେଖିକି ଜାଣିପାରୁଛି ବହୁତ ଛୋଟ ଜାଗା। ଆଉ ଗୋଟେ କଥା, ମୁଁ Fasttime Raurkelaରେ Laxmi Puja Mela ଦେଖିଲି, ମୁଁ ଆଗରୁ କେଉଁଠି ଦେଖିନଥିଲି Raurkelaରେ। ତ ଆପଣମାନେ ବି ମୋ ସହିତ enjoy କରନ୍ତୁ। ଭାବୁଛି ଭିଡ଼ିଓଟିକୁ ବେଶୀ ଲମ୍ବା କରିବିନି, ଏଇଠୁ ରଖିଦେବି। ତ କେମିତି ଲାଗିଲା friends, ନିଶ୍ଚିତ କମେଣ୍ଟରେ। ଆଉ ଗୋଟେ କଥା friends, ମୁଁ ଯେଉଁ ମେଳାକୁ ବି ଯାଏ, ମୋର ଖାଲି ସବୁବେଳେ ବୁଲିବାଲି ଆସିକି ଯେଉଁଠି earrings ଥାଏ, earrings ପାଖରେ ମୋର ମାନେ ନଜର ଅଟକି ଯାଏ। ଆଉ ଇଏ ସବୁବେଳେ କୁହନ୍ତି କି ତୁ ଏତେ ଦୋକାନ ଅଛି, ଖାଲି ସେଇ ଯେଉଁଠି କାନଫୁଲ ବିକ୍ରି ହେଉଛି ସେଇଠିକି କ'ଣ ଖାଲି ପଳେଇ ଯାଉଛୁ। ବହୁତ ସଖ ଥାଏ, ଆଣେ। ଆଉ ମୋତେ ବହୁତ ବଡ଼ ବଡ଼ କାନଫୁଲ ଗୁଡ଼ାକ ବହୁତ ବଢ଼ିଆ ଲାଗେ, କିନ୍ତୁ ମୁଁ ନିଜେ ପିନ୍ଧିକି carry କରିପାରେ ନା, କିନ୍ତୁ ଦେଖିବା ପାଇଁ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଟିକେ ଯାଇକି ଯେତେ earrings ଦୋକାନ ଥିବ ମୁଁ ସବୁଠି ଟିକେ ନଜର ପକାଇ ଦିଏ। ତା ସହିତ ଚୁଡ଼ି ଦେଖନ୍ତୁ, ଚୁଡ଼ି ଏଠି 60 ଟଙ୍କାରେ ବହୁତ ବଢ଼ିଆ ଚୁଡ଼ି ମିଳିଯାଉଛି। ତ ତାପରେ ଏଠି ଝିଅ ତାର ଏଠି ଖାଇବାରେ ଲାଗିଛି, କାହିଁକିନା ସିଏ full enjoy ମେଳା ଯିବ ମାନେ। ତ friends, ସେତେବେଳକୁ ଆମର ରାତି 10:30, 11ଟା ହେଇଗଲାଣି, ସାୟଦ 11ଟା। ତ ତାପରେ ବେଶୀ ସମୟ ଆଉ ରହିବୁନୁ,